ରାଜ୍ୟରେ ଅଦରକାରୀ ଆଇନ ଖୋଜିବ ଲ' କମିଶନ। ସୁଶାସନ ପ୍ରତିଷ୍ଠା ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ପାଇଁ ଏହାର ଆବଶ୍ୟକତା ରହିଥିଲା। ଏବେ ଏହି ଲ' କମିଶନ ରାଜ୍ୟର ବିଭିନ୍ନ ନୀତି ନିୟମର ତର୍ଜମା କରିବ, ଦରକାରୀ ନିୟମର ପରିବର୍ତ୍ତନ କରିବ ଏବଂ ଆବଶ୍ୟକ ସଂଶୋଧନ କରିବ। ଅନାବଶ୍ୟକ ଆଇନକୁ ଖୋଜି ବାହାର କରିବା ସହ ତର୍ଜମା କରି କମିଶନ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ଏହା ଉପରେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ। ସୁଶାସନ ପ୍ରତିଷ୍ଠା ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ଢାଞ୍ଚାରେ ରାଜ୍ୟରେ ଏହାର ଆବଶ୍ୟକତା ଥିଲା ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅଦରକାରୀ ଆଇନ ଖୋଜିବ ଲ' କମିଶନ। ସୁଶାସନ ପ୍ରତିଷ୍ଠା ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଆଇନ ମନ୍ତ୍ରୀ ଯାହା କହିଛନ୍ତି। ଆଇନ ମନ୍ତ୍ରୀ ଏହା କହିଛନ୍ତି ମଧ୍ୟ, ରାଜ୍ୟ ପାଇଁ ଏହାର ଆବଶ୍ୟକତା ରହିଥିଲା। ଏବେ ଏହି ଲ' କମିଶନ ରାଜ୍ୟର ବିଭିନ୍ନ ନୀତି ନିୟମର ତର୍ଜମା କରିବ। ଯେଉଁ ସବୁ ନୀତି ନିୟମ ରହିଛି ତାର ତର୍ଜମା କରାଯିବ। ଦରକାରୀ ନିୟମର ପରିବର୍ତ୍ତନ ଯଦି ଆବଶ୍ୟକ ରହୁଛି ତାହା ମଧ୍ୟ କରାଯିବ। ଏହା ସହ ଯଦି କିଛି ତ୍ରୁଟି ରହୁଛି ତାର ସଂଶୋଧନର ମଧ୍ୟ ଏଠି ଆବଶ୍ୟକ ରହୁଛି।
ଦୀର୍ଘ ଦିନ ଧରିକି 2018 ମସିହା ପରଠୁ ରାଜ୍ୟରେ ଲ କମିଶନଙ୍କର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଉଚିତ ମଣିନଥିଲେ। ଲ କମିଶନଙ୍କର ଉଦ୍ଦେଶ୍ୟ ହେଉଛି ଯେମିତି ଯେଉଁ ନ୍ୟାସନାଲ୍ ଲେଭେଲରେ ବି ନ୍ୟାସନାଲ୍ ଲ' କମିଶନ, ଏବେ ଓଡ଼ିଶାରେ ଯେମିତି ଷ୍ଟେଟ୍ର ଓଡ଼ିଶା ଲ' କମିଶନ ଏଠି ହେଲେ ଓଡ଼ିଶା ଷ୍ଟେଟ୍ ଲ' କମିଶନ, ତାଙ୍କର କାମ ହେଉଛି ଯେତିକି ରାଜ୍ୟର ଯେଉଁ ବିଭିନ୍ନ ନୀତି ନିୟମ ଅଛି, ଯେଉଁ ଷ୍ଟେଟ୍ ଆକ୍ଟ ଗୁଡ଼ାକ ଅଛି, ତାର ତର୍ଜମା କରିବା ଏବଂ ଗୁଡ଼ିଏ ନିୟମ ବେଳେବେଳେ ଅଦରକାରୀ ହେଇଯାଏ, ସେ ଅଦରକାରୀ ନିୟମ ଗୁଡ଼ିକୁ ତାର ପରିବର୍ତ୍ତନ କରିବା ଏବଂ ଯେଉଁ ନିୟମ ଗୁଡ଼ିକ ଯେଉଁଗୁଡ଼ିକରେ ଆବଶ୍ୟକତା କିଛି ଆମେଣ୍ଡମେଣ୍ଟ ଅଛି ସେଗୁଡ଼ିକ କରିବା ଆବଶ୍ୟକତା ଅଛି ସେଗୁଡ଼ିକ କରିବା ଏବଂ ଯେଉଁଗୁଡ଼ିକ ଅଦରକାରୀ ନିୟମ ପୁରା ଅବସୋଲେଟ୍ ଅଛି, ଯେଉଁ କଥା ଗୁଡ଼ିକ ଆବଶ୍ୟକତା ପଡ଼ୁନି ଆଜି ଦିନରେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତାକୁ ସ୍କ୍ରାପ୍ କରିବା। ଏସବୁ ବିଭିନ୍ନ ଦିଗରେ ସେମାନେ ତାଙ୍କର ତର୍ଜମା କରିବେ। ତର୍ଜମା କରିକି ସେମାନେ ରାଜ୍ୟ ସରକାରଙ୍କୁ ସେ ବାବଦରେ ସୁପାରିଶ କରିବେ। ତ ରାଜ୍ୟ ସରକାର ତାପରେ ନିଷ୍ପତ୍ତି ନେବେ ଯେ ସେ ନିୟମ ଗୁଡ଼ିକର ଆବଶ୍ୟକତା ଅଛି ଯେ ଆମେଣ୍ଡମେଣ୍ଟ କରିବାର ଆବଶ୍ୟକତା ଅଛି, ଯଦି ସେ ନିୟମ ଗୁଡ଼ିକ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାର, ଏ ବାବଦରେ ରାଜ୍ୟ ସରକାର ପୁଣି ତାର ନିଷ୍ପତ୍ତି ନେବେ। କେନ୍ଦ୍ର ସରକାର ବିଭିନ୍ନ ସମୟରେ ନୂଆ ନୂଆ ନିୟମ ଗୁଡ଼ିକରେ ଯାହା ଯାହା ପରିବର୍ତ୍ତନ ଆଣିବା କଥା ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଇଭଳି ଭାବରେ ଏଠି ବି ରାଜ୍ୟରେ ଲ' କମିଶନର ଆବଶ୍ୟକତା ଥିଲା। ଆମେ ଆଗରୁ ବି ସେ କଥା କହିଥିଲୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସେ ଲ' କମିଶନ ପ୍ରତିଷ୍ଠା ପାଇଁ ଗତକାଲି ବିଭାଗ ତାର ନୋଟିଫିକେସନ୍ କରିଛି। ବହୁତ ଶୀଘ୍ର ନିଶ୍ଚିତ ଭାବରେ ତାର ସୁଫଳ ରାଜ୍ୟକୁ ଏବଂ ବେଟର ଗଭର୍ଣ୍ଣାନ୍ସର ଏଷ୍ଟାବ୍ଲିଶମେଣ୍ଟ ପାଇଁ ତାର ଆବଶ୍ୟକତା ଯେଉଁଟା, ସେ ଆବଶ୍ୟକତାକୁ ଅନୁଭବ ବି କରିବ।